ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସ୍ୱେଚ୍ଛାସେବୀ ସଙ୍ଗଠନ କେନ୍ଦୁଝର ଖବର ପାଉଣ୍ଡେସନ ତରଫରୁ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝରର ସହାୟତାରେ ଶୁକ୍ରବାର କେନ୍ଦୁଝର ଗଡ଼ ଗୁଜରାଟୀ ସମାଜ ଭବନଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସିଟିଜେ ଗ୍ରୁପ ସଭାପତି ଡକ୍ଟର ରାଜେନ୍ଦ୍ର ପଲେଇ ଶିବିର ଉଦ୍ଘାଟନ କରି ଚକ୍ଷୁରୋଗ ଚିକିତ୍ସା କ୍ଷେତ୍ରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା କହିଥିଲେ। ଶିବିର ଉଦ୍ଘାଟନୀ ଉତ୍ସବରେ ଗୁଜରାଟୀ ସମାଜ କେନ୍ଦୁଝର ଘଟକ ଯୁବମଣ୍ଡଳ ପକ୍ଷରୁ ରାଜେଶ ପରମାର, ଭାବେଶ ରାଠୋର, ଶିବ କୁମାର ରାଠୋର, ରାଜୀବ ଯାଦବ, ଗୌତମ ଚାଉଡ଼ା ଯୋଗ ଦେଇଥିବା ବେଳେ ଡକ୍ଟର ନରେନ୍ଦ୍ର ରାଠୋର, ସୋମନାଥ ଚାଉଡ଼ା, ତୁଲିୟନ୍ତ ରାଠୋର ତଥା ଅନ୍ୟମାନେ ଯୋଗ ଦେଇଥିଲେ। ଶିବିରରେ ପୁଲାଦ୍ୱାର ସାହି, ବାବୁଲାଲ କଲୋନୀ, ମୁଚିବନ୍ଧ, ଡେଲି ମାର୍କେଟ ଅଞ୍ଚଳର ଶତାଧିକ ରୋଗୀ ମାଗଣାରେ ନିଜର ଚକ୍ଷୁ ଚିକିତ୍ସା କରାଇଥିଲେ। ଶିବିରରେ 10 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଭୂମିକା ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ନୃତ୍ୟ ନାରାୟଣ ଲୋହାର, ସୂର୍ଯ୍ୟଶଙ୍କର ମାନା, ଆରାଧନା ସାହୁ, ଲାଳିମା ଜେନା, ମମତା ପାତ୍ର, ଅଭିଷେକ ମହାନ୍ତ, ସୁନୀତା ସାହୁ, ସସ୍ମିତା ମହାନ୍ତ, ହିମାଂଶୁ ପାତ୍ର, ମନୋଜ ବେହେରା ଶିବିର ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ରାମ ନାରାୟଣ ଦ୍ୱିବେଦୀ, ଭରତ ଚନ୍ଦ୍ର ପାତ୍ର, ମିଲନ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ପୁଷ୍ପଲତା ସାହୁ, ମଙ୍ଗରାଜ, ଚଣ୍ଡୀପ୍ରସାଦ ପଟ୍ଟନାୟକ, ରାଜେଶ ରଣା, ଲମ୍ବୋଦର ମହାନ୍ତ, ପ୍ରିୟଙ୍କା ସିଂ ରଣା, ବାପି ପଣ୍ଡା, ଭୁବନ ମୋହନ ତ୍ରିପାଠୀ, ଜନ୍ମେଞ୍ଜୟ ସିଂହ ତଥା ଅନ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କେନ୍ଦୁଝର ଖବର ପାଉଣ୍ଡେସନ ସଭାପତି ଦେବୀଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।